ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ ଯେଉଁ ବ୍ୟକ୍ତିମାନେ ଯୋଗ୍ୟ ବ୍ୟକ୍ତି, ସେମାନେ ପାଇବାର ହକଦାର ବା ଜେନୁଇନ୍ ଲୋକ, ସେମାନେ ପାଇବାର ହକଦାର। କିନ୍ତୁ ପ୍ରାୟତଃ ବହୁତ ଜାଗାରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ହଇରାଣ କରାଯାଉଛି ଏବଂ ତାଙ୍କୁ PMAYର ଘର ଦିଆଯାଉନାହିଁ। ତ ଆମେ କ'ଣ କରିପାରିବା ସେ ବିଷୟରେ ଦେଖିପାରୁଥିବେ। ପ୍ରତ୍ୟେକ ପ୍ରାୟ ଅନେକ ଗ୍ରାମ ପଞ୍ଚାୟତ ବା ଗ୍ରାମରେ ଗ୍ରାମ ସଭା ନ ହୋଇକି ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯାଉଛି, ଯିଏକି ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ବଞ୍ଚିତ ହେଉଛି, ତ ସେ କ'ଣ କରିବ? ସେ କେମିତି ସେ ଆବାସ ଯୋଜନାର ଲାଭ ଉଠାଇ ପାରିବ? ତ ଚାଲନ୍ତୁ ଜାଣିବା। ପ୍ରଥମତଃ ଯେଉଁ ଯୋଗ୍ୟ ବ୍ୟକ୍ତି ପାଇପାରୁନାହାନ୍ତି, ସେମାନେ ଏ ସମ୍ବନ୍ଧରେ କମ୍ପ୍ଲେନ୍ କରିବା ଆବଶ୍ୟକ ବା ଗ୍ରିଭାନ୍ସ କରିବା ଆବଶ୍ୟକ। ଗ୍ରିଭାନ୍ସ ଦୁଇ ପ୍ରକାର ହୋଇପାରିବ, ଗୋଟେ ଅଫଲାଇନ୍ ମାଧ୍ୟମରେ, ଗୋଟେ ଅନଲାଇନ୍ ମାଧ୍ୟମରେ। ଅଫଲାଇନ୍ ମାଧ୍ୟମରେ ଆମକୁ ଦରଖାସ୍ତ କରି ବ୍ଲକର ବିଡ଼ିଓଙ୍କୁ ଦରଖାସ୍ତ କରିବାକୁ ପଡ଼ିବ ଏବଂ ଅନଲାଇନ୍ ମାଧ୍ୟମରେ ମୁଁ ଆଜି ଆଲୋଚନା କରିବି ଅନଲାଇନ୍ରେ କିପରି ଆମେ ଦେଇପାରିବା ଅଭିଯୋଗ। ଏହାରେ ଚାଲନ୍ତୁ ଆମେ ସ୍କ୍ରିନ୍କୁ ଯିବା। ସ୍କ୍ରିନ୍ରେ ଜାଣିବା ଯେ କେମିତି ଅନଲାଇନ୍ ମାଧ୍ୟମରେ ଆମେ ଆବେଦନ କରିବା ବା ଗ୍ରିଭାନ୍ସ ଦେବା ବା କମ୍ପ୍ଲେନ୍ ଦେବା। ତ ଅନଲାଇନ୍ ମାଧ୍ୟମରେ ଆମେ ଦେବା ପାଇଁ ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ଆସିଗଲେ, ତ ଯେକୌଣସି ବ୍ରାଉଜରକୁ ଓପନ୍ କରିବା। ଯେମିତିକି ମୁଁ ଏଠି ଗୁଗଲ୍ କ୍ରୋମ୍କୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ଆମେ ଦୁଇଟି ସାଇଟ୍ରେ ଏହାର ଅଭିଯୋଗ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେହେତୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ତ ଆମକୁ ନ୍ୟାସନାଲ୍ ଫୋରମରେ ମଧ୍ୟ ଏହାର ଅଭିଯୋଗ ଦେବାକୁ ପଡ଼ିବ। ତ ନ୍ୟାସନାଲ୍ ଫୋରମରେ ଅଭିଯୋଗ ଦେବା ପାଇଁ ଆମେ ସିପି ଗ୍ରାମର ୱେବସାଇଟ୍କୁ ଯିବା। ସିପି ଗ୍ରାମ ସର୍ଚ୍ଚ କରିନେବେ। ସିପି ଗ୍ରାମ ସର୍ଚ୍ଚ କରିସାରିଲା ପରେ ପ୍ରଥମ ଯେଉଁ ସାଇଟ୍ଟି ଆସିବ, pgportal.gov.in, ତ ଏଠି ଆପଣ କ୍ଲିକ୍ କରିନେବେ। ତ ଏଠି ଦେଖିପାରୁଥିବେ, ଏଠି ପିଜି ପୋର୍ଟାଲଟି ଆସିଗଲା। ଏଠାରେ ଦେଖୁଛନ୍ତି ସାଇନ୍ ଇନ୍ ଯେଉଁ ଅପସନ୍ ଅଛି, ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନୂଆ ୟୁଜର, ତ ଏଠି ଆପଣ ରେଜିଷ୍ଟ୍ରେସନ କରିନେବେ। ଏଠି ଆପଣ ସାଇନ୍ ଅପ୍ କରିନେବେ। "Click here to sign up" ଉପରେ କ୍ଲିକ୍ କରିବେ ଏବଂ ଏଠି ରେଜିଷ୍ଟ୍ରେସନ କରିନେବେ। ନେମ୍, ଆଡ୍ରେସ୍, ଷ୍ଟେଟ୍, ଏସବୁ କିଛି ଯାହା ମାଗିଛି ଆପଣଙ୍କୁ ଦେଇକି ରେଜିଷ୍ଟ୍ରେସନ କରିନେବେ। ରେଜିଷ୍ଟ୍ରେସନ କରିକି ଏଠି ଆପଣ ସାଇନ୍ ଇନ୍ କରିବେ। ମୋର ତ ଆଗରୁ ରେଜିଷ୍ଟ୍ରେସନ ଅଛି, ଖାଲି କ୍ୟାପଚା ଭରିବି ଏବଂ ସାଇନ୍ ଇନ୍ କରିବି। ଦେଖିପାରୁଥିବେ, ଏଠାରେ ସାଇନ୍ ଇନ୍ ହୋଇଯାଇଛି ଏବଂ ସାଇନ୍ ଇନ୍ ହେଲା ପରେ ଆପଣ ଏଠି ଲଜ୍ ଏ ପବ୍ଲିକ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ। ଲଜ୍ ପବ୍ଲିକ୍ ଗ୍ରିଭାନ୍ସରେ ତାର ଏଠି ଏଗ୍ରି କରିକି ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଆସିଯିବେ ରୁରାଲ ଡେଭଲପମେଣ୍ଟର ଡିପାର୍ଟମେଣ୍ଟକୁ। ଏଠି ସର୍ଚ୍ଚ କରିବେ ରୁରାଲ ଡେଭଲପମେଣ୍ଟ ଉପରେ କ୍ଲିକ୍ କରିନେବେ ଏବଂ ଏଠି ମେନ୍ କାଟାଗୋରୀକି ସିଲେକ୍ଟ କରିବେ। ମେନ୍ କାଟାଗୋରୀରେ ଆପଣ ଏଠି ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଲେବୁଲ୍ କାଟାଗୋରୀରେ ଆପଣ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରୁରାଲ ଏଠି କ୍ଲିକ୍ କରିବେ ଏବଂ ନେକ୍ସଟ ଲେବୁଲ୍ କାଟାଗୋରୀରେ ପୁଣି କ୍ଲିକ୍ କରିବେ ରିକ୍ୱେଷ୍ଟ ଆଣ୍ଡ ରିପ୍ରେଜେଣ୍ଟେସନ୍। ତାପରେ ପୁଣି ନେକ୍ସଟ ଲେବୁଲରେ ସିଲେକ୍ଟ କରିବେ request represent new house। ଏଟା ଲେଖିବେ negligence of request of new houses। ଏଠି କ୍ଲିକ୍ କରିବେ ଏବଂ ଏଠାରେ ଆପଣଙ୍କର କମ୍ପ୍ଲେନ୍ଟିକୁ ଲେଖିବେ। ମୁଁ ଏକ ୱାର୍ଡ଼ ଫର୍ମାଟ୍ ଆପଣଙ୍କୁ ଦେଇଦେବି। ତ ସେ ୱାର୍ଡ଼ ଫର୍ମାଟ୍ରେ ଯେଉଁ ଟାଇପ୍ର ଲେଖା ହୋଇଥିବ, ସେଇ ଫର୍ମାଟ୍ରେ ଆପଣ ଲେଖିବେ। ଲେଖିକି ଏଠି ଗ୍ରିଭାନ୍ସ ଜାଗାରେ ଆପଣ ଏଠି ପୂରଣ କରିନେବେ। ଏହିପରି କିଛି ୱାର୍ଡ଼ ଫର୍ମାଟ୍ ଟିକେ ଦେଇଦେବି। ତ ଏଠାରେ ମୁଁ ଏକ ଲେଖିକି ରଖିଛି କମ୍ପ୍ଲେନ୍। ତ ଏଠି ଆମେ ତାକୁ ପେଷ୍ଟ କରିନେବା, ଲେଖିକି ୱାର୍ଡ଼ରେ ପେଷ୍ଟ କରିନେବା ଏବଂ ଆଟାଚ୍ ଡକୁମେଣ୍ଟ ଜାଗାରେ ଆପଣ ବେନିଫିସିଆରୀଙ୍କର ଆଧାର କାର୍ଡ଼, ଯାହା ବି ତାଙ୍କର ଡକୁମେଣ୍ଟ ଥିବ, ତାକୁ ଗୋଟେ ପେଜରେ ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣ ଏଠି ଓପନ୍ ଆଟାଚ୍ କରିନେବେ। ଆଟାଚ୍ କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଡକୁମେଣ୍ଟ ଅପଲୋଡ଼ ହେଇଗଲା। ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠାରେ କିଛି ପ୍ରୋବ୍ଲେମ୍ ଅଛି, ତ ହୋଇପାରୁନି, କିନ୍ତୁ ଆପଣଙ୍କର ହୋଇଯିବ। ହେଇଗଲା ପରେ ଆପଣଙ୍କର ଗ୍ରିଭାନ୍ସର ID ଆସିଯିବ। ସେ ଆଇଡ଼ିକି ଆପଣ ଟ୍ରାକ୍ କରିପାରିବେ। ତ ଏପରି ଭାବରେ କିଛି ଇଣ୍ଟରନାଲ୍ ସର୍ଭର ଏରର ଅଛି ବର୍ତ୍ତମାନ ସମୟରେ, ତ ହେଉନାହିଁ। ଆପଣ ଟ୍ରାଏ କରନ୍ତୁ, ହୋଇଯିବ।
ପୁଣି ଆମେ ଯିବା ଆମେ ଜନଶୁଣାଣିର ୱେବସାଇଟ୍କୁ। ଜନଶୁଣାଣି ୱେବସାଇଟ୍ରେ ଆମେ ଜନଶୁଣାଣି.odisha.gov.inରେ ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ମୁଁ ଏଠି ଅଲରେଡ଼ି ଲଗ୍ଇନ୍ ଅଛି। ତ ଆପଣ ଏଠି ସାଇନ୍ ଅପ୍ କରିକି ସାଇନ୍ ଇନ୍ କରିପାରିବେ। ତ ଏଠାରେ ଆପଣ ଆସିଯିବେ, ଅଭିଯୋଗ ପଞ୍ଜୀକରଣ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସବୁ ସିଲେକ୍ଟ କରିନେବେ। ଜିଲ୍ଲା ଆପଣଙ୍କର ସିଲେକ୍ଟ କରିନେବେ, ବ୍ଲକ ସିଲେକ୍ଟ କରିନେବେ, ପଞ୍ଚାୟତ ସିଲେକ୍ଟ କରିନେବେ, ଗ୍ରାମ ଠିକଣା ସବୁ ଟାଇପ୍ କଲା ପରେ ଆପଣ ଏଠି ପରବର୍ତ୍ତୀ ଷ୍ଟେପକୁ ଯିବେ ଏବଂ ଏଠାରେ ସେଇ ଯେଉଁ ଗ୍ରିଭାନ୍ସର ଫର୍ମାଟଟି ଦେଇଥିଲି, ସେଟାକୁ ଏଠି ପେଷ୍ଟ କରିନେବେ ଏବଂ ନଥି ଜାଗାରେ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିଥିବେ, ଗୋଟେ PDF କରିଥିବେ, ଆଧାର କାର୍ଡ଼, ଯଦି ଡିଜାବିଲିଟି ଅଛନ୍ତି ଡିଜାବିଲିଟି ସାର୍ଟିଫିକେଟ୍ ସବୁ କ୍ଲିକ୍ ଏଠି ଅପଲୋଡ଼ କଲା ପରେ ପରବର୍ତ୍ତୀ ଅପସନ୍ରୁ କ୍ଲିକ୍ କରିବେ ଏବଂ ଅଭିଯୋଗଟି ପୋଷ୍ଟ ହୋଇଯିବ ଏବଂ କିଛି ଦିନ ଭିତରେ, 8-10 ଦିନ ଭିତରେ ଆପଣଙ୍କର ଏନକ୍ୱାରି ହୋଇ ଆପଣଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ। ତ ଏହିପରି ଭାବରେ ଆପଣମାନେ ଏହାର ଅଭିଯୋଗ କରିପାରିବେ ଏବଂ ଆପଣ ପ୍ରକୃତ ହିତାଧିକାରୀ ଭାବରେ ଆପଣ ପାଇପାରିବେ, ଘରଟି ପାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ତାଙ୍କର ବି କିଛି ସହଯୋଗ ହୋଇପାରିବ। ରହୁଛୁ, ଜଗନ୍ନାଥ, ଜୟ ଜଗନ୍ନାଥ।